ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଡେଟି ମୋର କିପରି କଟୁଛି। ବ୍ରେକଫାଷ୍ଟରେ ଗରମ ଗରମ ରୁଟି ଆଉ ଶାଗ ଭଜା। ଶାଗ ଭଜାଟା ଭାତରେ ଭଲ ଲାଗେ, ରୁଟିରେ ବି ଭଲ ଲାଗେ। କେଉଁ କେଉଁମାନେ ରୁଟିରେ ଭଲ ପାଆନ୍ତି, ମୋତେ କମେଣ୍ଟ କରିବେ। Good afternoon. Guglu ଆଜି ଶୋଇପଡ଼ିଛି, ଖାଇନି। ଶୋଇପଡ଼ିଲା, ଜଲ୍ଦି ଟିକେ ଉଠି ଯାଇଥିଲା ତ ସେଥିପାଇଁ ଶୋଇପଡ଼ିଛି। ମୁଁ ଏବେ ଖାଇକି ତାକୁ ଯାଇକି ଖୋଇଦେବି। ସୋ ଯାଉଛି ଖାଇନେବି। ଲଞ୍ଚରେ ଆଜି ଭାତ, ପୋଇ ତରକାରୀ, ସରି, ଛୁଇଁ ତରକାରୀ, ସାଲାଡ଼, ଶାଗ ଆଉ ଆମ୍ବ। ସିଜନ୍ ଆସିଗଲା, ଆଉ ମୋ ଫେଭରେଟ୍ ଲଙ୍କା। ମୁଁ ଖାଇନି, ଟିକେ ଭୋକ କମ୍ ହେଉଛି। ଲେଟ୍ରେ ରୁଟି ଭଜା ଖାଇଥିଲି, ସୋ ଖାଇନି। ଓହୋ, ଗୁଡ଼୍ ଇଭିନିଂ। ଏବେ ମୁଁ ଜଷ୍ଟ ଚିଲି ପଣସ ବନେଇକି ଆସିଲି। ସୋ ଭଜା ପଣସ ମୁଁ ରଖିଥିଲି, ସେଇଥିରେ ଟିକେ କ୍ୟାପ୍ସିକମ୍, କ୍ୟାରଟ୍, ପିଆଜ ସବୁ ମାନେ ଭେଜିସ୍ ପକେଇକି ଟିକେ ପକେଇ ଦେଖାଯାଉ ସେ ଖାଉଛି କି ନାହିଁ। ସେଲାକରେ ଟିକେ ଲଗେଇକି ଖାଇବ। ଯଦି ଭଲ ପାଇଲା, ମୁଁ ତା ପାଇଁ ଯେତେବେଳେ ପସିବୁଲ୍ ହେବ ବନେଇଦେବି ଟିକେ ଟିକେ। ସବୁବେଳେ ତ ସେଇଟା ଗୋଟେ ଜିନିଷ ଦେଇହେବନି। ସୋ ଦେଖାଯାଉ ତା ଟେଷ୍ଟ କ'ଣ, ଖାଉଛି କି ନାହିଁ। ମାନେ ଚିଲି ପଣସ ତ ନୁହେଁ, କାରଣ ପଣସ ତ ପୁରା ଛଣା ହୁଏ। ଇଏ କିଛି ବି ଛଣା ହେଇନି, ଖାଲି ଜଷ୍ଟ ସାଲୋ ଫ୍ରାଏ ହେଇଛି ଅଳ୍ପ ତେଲରେ। ଆଉ ଏଇଟା ଯେଉଁ ବନେଇଲି, ତା ପାଇଁ ଘିଅରେ ହିଁ ବନେଇଲି, ଜଷ୍ଟ ଅଳ୍ପ ଘିଅ, ଅଳ୍ପ ଘିଅ ଦେବେ। ପରିବାକୁ ପୁରା ସିଝେଇ ଦେବେ। ଯଦି ଛୋଟ ଛୁଆ ଅଛନ୍ତି, ପରିବାକୁ ସିଝେଇ ଦେବେ। ଆଉ ରସୁଣ ଅଦାଟା ଦେଇଦେଲେ ସେଥିରେ ଫ୍ଲେଭର୍ ତ ଭଲ ହିଁ ଲାଗିବ। ସେଇ ଘିଅରେ ଜିରା ଟିକେ ପକେଇକି ରସୁଣ ଆଉ ଅଦାଟା ପକେଇବେ। ଯେଉଁମାନେ ବଟର୍ ୟୁଜ୍ କରିବେ, ବଟର୍ ଯାହା ବି ୟୁଜ୍ କରିପାରିବେ। ଛୋଟ ଛୁଆ ଯେହେତୁ ଟିକେ ତେଲଟାକୁ କଷସ ହେବାକୁ ପଡ଼ିବ। ଆଉ ତାପରେ ଦେଇକି ପିଆଜ, କ୍ୟାପ୍ସିକମ୍, କ୍ୟାରଟ୍, ଏଇ ତିନିଟା ଜିନିଷ ହିଁ ପକେଇଲି। ବିଟ୍ଟା ପକେଇବା ଭୁଲିଗଲି। ତ ନେକ୍ସଟ କାଲି ଦେଖିବା, ତାକୁ ଡାଲିରେ ସେମିତି ବନେଇକି ଦେବି, ଭେଜିସ୍ ଯେମିତି ମୁଁ ପକେଇକି ଖାଏ। ଦେଖିବା ସେ ଖାଉଛି କି ନାହିଁ। ଆଜି ସେଇଟା ଖାଉଛି କି ନାହିଁ ଦେଖାଯାଉ। ହୋ ହୋ, ଚିଲି ପଣସଟା ବନେଇକି ଆଣିଲି, ଦେଖନ୍ତୁ। ଆଉ ମିଠା ରୁଟି ଖାଇନିଏ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଖାଇନିଏ, ଥଣ୍ଡା ହେଇଯିବ ନହେଲେ। ରାଗ। କ'ଣ ସେଠୁ ଟିକେ ଅଟା ନେଇ ଯାଉଛି, ନେଇ ଆସି ଗୋଡଉଛି ତାଙ୍କୁ। ଇଏ କ'ଣ? ଇଏ କ'ଣ? କ'ଣ ଆଣିଛୁ? ଧୀରେ, ଫ୍ୟାନ୍ ଚାଲିଛି, ବାଜିବ, ପଡ଼ିଯିବୁ। ଖେଳୁଛନ୍ତି, ବହୁତ ମଜା ଲାଗୁଛି। ଛୁଆ ଜୁଟି ଯାଉଛନ୍ତି, ଛୁଆଙ୍କ ଛୁଆ ସହିତ ଖେଳୁଛନ୍ତି। ଆଉ ରୁଟି ଫୁଟି ସରିଯାଇଛି, ଗୁଗୁଲୁର ରୁଟି ପକେଇ ଦେଇଛି। ଡିନର ସରିଲାଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇ ଜାଗାଟା ପୁରା ଥଣ୍ଡା ଲାଗୁଛି। ହେଇ ଆଇଲା। ପଳେଇ ପଳେଇ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଜନ୍ଦା କାମୁଡ଼ିଲା? ଓହୋ, କେଡ଼େ ବଡ଼ ପୋକଟା ତାକୁ କାମୁଡ଼ିଲା। ଓହୋ, ବାପରେ, ଏଇଟା ମହୁମାଛି ବେ, ତାର ବିନ୍ଧୁଛି।